ଦିନ ହେଲାଣି ଏଠି ଅଛି। ଏଠି ଦେଖନ୍ତୁ, ଯୁବା, ଛାତ୍ର, ମହିଳା, ମାଇନରିଟି, ଆଦିବାସୀ ସମସ୍ତେ ବହୁତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି ଏବଂ ବହୁତ ମାତ୍ରାରେ ତାଙ୍କ ଭିତରେ ଗୋଟେ ଉତ୍ସାହିତ ହେଇକି ଅଛନ୍ତି, ନିଜ ସ୍ୱଚ୍ଛକୃତ ଭାବରେ ଆସିକି ଇନଭଲ୍ଭ ହେଉଛନ୍ତି। ଆଉ ସେଇମାନେ ହିଁ ଆଜି ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ମୋତେ ଟାଣିକି ନେଇକି ତାଙ୍କର ଯେଉଁଟା କଲୋକିଆଲ ଡାନ୍ସ, ସେ କଲୋକିଆଲ ଡାନ୍ସରେ ମୋତେ ଇନଭଲ୍ଭ କରିଛନ୍ତି। ଇଭେନ୍ ମୋତେ ବହୁତ ଖୁସି ଲାଗୁଛି ସେମାନେ ଏତେ ମାତ୍ରାରେ ଇନଭଲ୍ଭ ହେଇକି ଅଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ସ୍ୱଚ୍ଛକୃତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଅରେ ଆପେ ଆପେ ଚାଲୁଛନ୍ତି। ଆମକୁ ବେଶୀ କିଛି କରିବାକୁ ପଡୁନି, କିନ୍ତୁ ତାଙ୍କ ଭିତରେ ଯେଉଁ ଉତ୍ସାହଟା ଅଛି, ଆମେ ତାଙ୍କ ଉତ୍ସାହରେ ସାମିଲ ହେଇଛୁ। ଆଉ ବ୍ୟାକ୍ ଟୁ ବ୍ୟାକ୍ ପୁରା 5ଟା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି। ଆଉ ସମସ୍ତଙ୍କୁ ଦେଖିକି ଏତିକି ଲାଗୁଛି, ନିଶ୍ଚିତ ଭାବେ ବାଲେଶ୍ୱର ସଦରରେ ଆମେମାନେ 20,000 25,000 ଭୋଟରେ ନିଶ୍ଚୟ ଲିଡ୍ କରିବୁ। ଏବଂ ଏ ଯେଉଁ 30 ନମ୍ବର ୱାର୍ଡରେ ଏଠି ମ୍ୟାଡ଼ାମ୍ ଅଛନ୍ତି, ରଞ୍ଜିତା ମ୍ୟାଡ଼ାମ୍, ସେ ତାଙ୍କର ବହୁତ ଆକ୍ଟିଭ ଅଛନ୍ତି, ମହିଳାମାନଙ୍କୁ ବହୁତ ଆକ୍ଟିଭ କରିକି ରଖିଛନ୍ତି। ଏଠି ଜଣାପଡ଼ୁଛି ମହିଳାମାନେ, ବିଶେଷ କରି ମହିଳାମାନେ ବହୁତ ମାତ୍ରାରେ ଆକ୍ଟିଭ ଅଛନ୍ତି ଏରିଆରେ।
ସରିଗଲା ପରେ ବୁକ୍ କରିଦିଅନ୍ତୁ।
ଜିତେଇବି ତ ଅଲଗା। କେତେ ଲିଡ୍ କରିବ? କେତେ ଲିଡ୍? ଆମେ ନ ଖାଇତେ ପାରିଲେ ଆମେ ସତକୁ।